ସତରେ କ'ଣ ସଫା ହୋଇଯିବ ଭାରତର ଗ୍ରାଣ୍ଡ ଓଲ୍ଡ ପାର୍ଟି କଂଗ୍ରେସ? ମୋଦି ଶାହାଙ୍କ ଯୋଡ଼ି ଆଗରେ ଭାରତୀୟ ରାଜନୀତିରୁ ବିଲୀନ ହୋଇଯିବ କି କଂଗ୍ରେସ? କ'ଣ ହୋଇଛି କଂଗ୍ରେସର? କ'ଣ ହେଉଛି କଂଗ୍ରେସରେ? ଏକଦା ଲୋକଙ୍କ ଭରସାରେ ଥିବା ଦଳ କାହିଁକି ଦିନକୁ ଦିନ ତାର ଗ୍ରହଣୀୟତା ହରାଉଛି?
କଂଗ୍ରେସରେ ହୋଇଛି କ'ଣ? କଂଗ୍ରେସରେ ହେଉଛି କ'ଣ? ମୋଦି ଶାହ ଯୋଡ଼ିଙ୍କ ହାୱାରେ କେନ୍ଦ୍ରରେ ସତ୍ତା ହରାଇଥିବା ଦଳ ଏବେ ରାଜନୈତିକ ଦଳଙ୍କୁ ସାମ୍ନା କରିବାକୁ ଅସମର୍ଥ। ବେଙ୍ଗଲରେ ଦଳର ଶୂନ ପ୍ରଦର୍ଶନ ଏବେ କଂଗ୍ରେସର ନେତୃତ୍ୱ ଓ ଅସ୍ତିତ୍ୱ ନେଇ ପ୍ରଶ୍ନ ସୃଷ୍ଟି କରିଛି। ସତରେ କ'ଣ ଭାରତୀୟ ରାଜନୀତିରୁ ବିଲୀନ ହୋଇଯିବ ଏହି ଗ୍ରାଣ୍ଡ ଓଲ୍ଡ ପାର୍ଟି? ପରିବାରବାଦ ରାଜନୀତିକୁ ଆୟୁଧ କରି ଉଧେଇଥିବା କଂଗ୍ରେସ ନା ଗାନ୍ଧୀ ପରିବାରକୁ ଛାଡ଼ି ପାରୁଛି, ନା ଗାନ୍ଧୀ ପରିବାର ତାକୁ ଛାଡ଼ି ପାରୁଛନ୍ତି। ମୋଦି ଶାହାଙ୍କ 2014 ମାଡ଼ରେ ଦଳ ଏମିତି ଛିନଛତ୍ର ହୋଇଯାଇଛି ଯେ ଆଞ୍ଚଳିକ ଦଳଙ୍କୁ ସାମ୍ନା କରିବାକୁ ତାର ଜୁ ପାଉନି। 2019 ନିର୍ବାଚନ ପୂର୍ବରୁ ଦଳର ନେତୃତ୍ୱ ନେଇଥିଲେ ରାହୁଲ, କିନ୍ତୁ କିଛି ଲାଭ ହେଲାନି, ଯେଉଁଥିପାଇଁ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଲେ। ଆଉ ସେବେଠାରୁ ଏବେ ପର୍ଯ୍ୟନ୍ତ ଦଳର ଅନ୍ତରୀଣ ଅଧ୍ୟକ୍ଷା ଅଛନ୍ତି ସୋନିଆ ଗାନ୍ଧୀ। ବୟସାଧିକ ଏବଂ ସ୍ୱାସ୍ଥ୍ୟଗତ କାରଣରୁ ସେ କଂଗ୍ରେସ କଥା ବୁଝିପାରୁନଥିବା ବେଳେ ୟୁପିଏ କଥା ବା ପଚାରେ କିଏ? ପୁଣି ସେପଟେ ଦଳର ଜି-20 ସଦସ୍ୟ ନେତୃତ୍ୱ ନେଇ ବର୍ଷକ ତଳୁ ପ୍ରଶ୍ନ ଉଠାଇଥିଲେ ବି ହାଇକମାଣ୍ଡ ଗାନ୍ଧୀ ପରିବାର ତାକୁ ଶୀତଳ ଭଣ୍ଡାରରେ ରଖିଦେଇଛନ୍ତି। ବଳିଷ୍ଠ ନେତୃତ୍ୱ ଅଭାବ ଯୋଗୁଁ ଦଳ ହାତରୁ ମଧ୍ୟପ୍ରଦେଶକୁ ଛଡ଼ାଇ ନେଇଛି ବିଜେପି। ରାଜସ୍ଥାନରେ ମରୁ ମରୁ ବଞ୍ଚିଯାଇଛି ଦଳ। ରାହୁଲଙ୍କୁ ଦଳ ଟେଷ୍ଟ ଓ ଟ୍ରାଏଲ୍ କରିସାରିଲାଣି, ତଥାପି ସେ ଗ୍ରହଣୀୟ ହେଉନଥିଲେ ବି ସେ ହିଁ ଏକମାତ୍ର ବିକଳ୍ପ ବୋଲି କହୁଛନ୍ତି ଦଳର ଅଧିକାଂଶ ନେତା।
सोनिया जी के प्रति पूरी आस्था है, उनके प्रति पूरे मन में सम्मान है, लेकिन लोग, पूरे देश के लोग ये जानना चाहते हैं, देखना चाहते हैं कि कम से कम कांग्रेस के पास एक पूर्णकालिक अध्यक्ष तो हो, राष्ट्रीय अध्यक्ष तो हो। और इसलिए मैं चाहता हूं कि इस चुनाव से बहुत ज़्यादा निराश होने के बजाय जो हमारी गलतियां हैं, जो कमियां हैं, उनको दूर करने की दिशा में आगे बढ़ा जाए। और पहला प्रयास ये होना चाहिए, पहला निर्णय ये होना चाहिए कि तत्काल राहुल गांधी जी को कांग्रेस पार्टी का राष्ट्रीय अध्यक्ष बनना चाहिए, पूर्णकालिक अध्यक्ष बनना चाहिए। और पूरे देश में जो कांग्रेस के काम करने वाले लोग हैं, उन सारे लोगों को साथ बैठ करके एक प्रॉपर टीम बना करके पूरे देश के दौरे पे निकलें, तब कहीं जाके कांग्रेस पार्टी का रिवाइवल होगा। वरना असम में भी हमने कैंपेन देखा और केरल में भी कैंपेन देखा, लेकिन दोनों जगह कैंपेन होने के बावजूद कांग्रेस पार्टी हमारी लोगों की पहली पसंद नहीं बन पा रही। इसमें कुछ ना कुछ गड़बड़ है, कुछ ना कुछ कमी है।
ଏଥର ନିର୍ବାଚନରେ ଆସାମ ଉପରେ ଅଧିକ ଫୋକସ୍ ଦେଇଥିଲା କଂଗ୍ରେସ। ତରୁଣ ଗୋଗୋଇଙ୍କ ମୃତ୍ୟୁ ପରେ କଂଗ୍ରେସ ହାଇକମାଣ୍ଡ ଦଳର ଅନ୍ୟତମ ଟଲ୍ ଫିଗର ହିମନ୍ତ ବିଶ୍ୱ ଶର୍ମାଙ୍କୁ ଗୁରୁତ୍ୱ ନ ଦେଇ ତରୁଣଙ୍କ ପୁଅ ଗୌରବ ଗୋଗୋଇଙ୍କୁ ଗୁରୁତ୍ୱ ଦେଲେ, ଯେଉଁଥିପାଇଁ 2016ରେ ହିମନ୍ତ ବିଜେପିକୁ ଚାଲିଗଲେ। ବିଜେପିକୁ ଚ୍ୟାଲେଞ୍ଜ ଦେବାକୁ ଘନ ଘନ ଆସାମ ଗସ୍ତରେ ଯାଇ ଚା ବଗିଚା ବୁଲିଲେ ରାହୁଲ ଓ ପ୍ରିୟଙ୍କା। ହିମନ୍ତଙ୍କ ହିମ୍ମତକୁ ସାମ୍ନା କରିପାରିଲେନି, ବରଂ ହିମନ୍ତଙ୍କ ହାୱାରେ ସିଏଏ ବିରୋଧୀ ହାୱାକୁ ପ୍ରତିହତ କରି ପୁଣି ରାଜ୍ୟରେ କ୍ଷମତାସୀନ ହୋଇଛି ବିଜେପି। କୁହାଯାଏ ଭୁଲରୁ ଶିକ୍ଷା ମିଳେ, କିନ୍ତୁ କଂଗ୍ରେସ ଭୁଲରୁ ଶିକ୍ଷା ଗ୍ରହଣ କରିବ କ'ଣ, ବରଂ ଭୁଲ ପରେ ଭୁଲ କରି ଚାଲିଛି, ଯେଉଁଥିପାଇଁ ଦଳକୁ ମୂଲ୍ୟ ପରେ ମୂଲ୍ୟ ଦେବାକୁ ପଡୁଛି। Bureau report, news 18 Odia.